ନମସ୍କାର। ନିର୍ବାଚନ 2024ର ଆଉ ଏକ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ସମଗ୍ର ଦେଶରେ ଏବେ ନିର୍ବାଚନର ମାହୋଲ, ଏଥିରୁ ବାଦ ପଡ଼ିନି ଓଡ଼ିଶା। ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ ମତଦାନ ଏ ଭିତରେ ଶେଷ ହୋଇଛି, କିନ୍ତୁ ବାକି ଅଛି ଆଉ ଦୁଇ ପର୍ଯ୍ୟାୟ, ଯାହାକୁ ନେଇ ଜାରି ରହିଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ସେହି ଆଲୋଚନା ଆଉ ପର୍ଯ୍ୟାଲୋଚନାକୁ ଆଉ ପାଦେ ଆଗେଇ ନେବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ସହିତ ସେହିଭଳି ଜଣେ ଅତିଥି, ଯାହାଙ୍କ ନିକଟରେ ପ୍ରତିଭା ତ ଅଛି, ଅଛି ମଧ୍ୟ ଅଭିଜ୍ଞତା। ବାଲେଶ୍ୱର ସହରର ସେ ଜଣେ ଚର୍ଚ୍ଚିତ ଚେହେରା। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଆଜିର ଏପିସୋଡରେ ଆମର ଅତିଥି ବରିଷ୍ଠ ସମାଜସେବୀ ତଥା ଜିଲ୍ଲା ବିଜେପିର ଉପସଭାପତି ଶ୍ରୀମତୀ ମମତା ମହାପାତ୍ର। ମ୍ୟାଡାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
Madam, ସର୍ବପ୍ରଥମେ ତ ଜାଣିବାକୁ ଚାହିଁବି ସ୍ୱାସ୍ଥ୍ୟ କେମିତି ଅଛି, କାହିଁକିନା ବାଲେଶ୍ୱରରେ ଏଥର ତାତି ବହୁତ ଅଛି, ଆଉ ରାଜନୈତିକ ତାତି କେମିତି ଅଛି?
ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ରାଜନୈତିକ ତାତି ମଧ୍ୟ ବହୁତ ଭଲ ଅଛି।
ଓକେ ମ୍ୟାଡାମ, ଆପଣ ସମାଜ ସେବା କରୁଥିଲେ, ଜଣେ ସମାଜସେବୀ ଭାବରେ ଆପଣଙ୍କର ଗୋଟେ ଚର୍ଚ୍ଚିତ ଚେହେରା ଆପଣ କହିଲେ ଭୁଲ ହେବ ନାହିଁ, ଏବଂ ସମାଜ ସେବାରେ ଆପଣଙ୍କୁ ସାଧାରଣ ଜନତା ଏକ୍ସେପ୍ଟ ମଧ୍ୟ କରିଥିଲେ। ତାପରେ ଆପଣ ରାଜନୀତିକୁ ଆସିଲେ, ଦୀର୍ଘ ଦିନ ଧରି ଯଦିଓ ଚର୍ଚ୍ଚା ଥିଲା, କିନ୍ତୁ ବହୁତ ପରେ ଆପଣ ରାଜନୀତିରେ ସାମିଲ ହେଲେ। କେତେ ସନ୍ତୁଷ୍ଟ ଅଛନ୍ତି ଆଉ ଏଇ ଟ୍ରାନଜିସନର କାରଣ କଣ?
ଦେଖନ୍ତୁ, ସମାଜ ସେବା କରିବାକୁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ସମାଜ ସେବା କରିବାକୁ ପଡୁଥିଲା। ରାଜନୀତି ପରିଧି ଭିତରକୁ ଆସିଲେ ଗୋଟେ ବ୍ୟାପକ ପରିଧି ମିଳିଯାଏ। ତେଣୁ ରାଜନୀତି ମାଧ୍ୟମରେ ସମାଜ ସେବା କରିବା ଦ୍ୱାରା ଗୋଟେ ବ୍ୟାପକ ଭାବରେ ଆମେ ତଳ ଶ୍ରେଣୀରେ ଲୋକମାନଙ୍କ ପାଖରେ ବେଶୀ ଭାବରେ ପହଞ୍ଚି ପାରୁ। ତେଣୁ ଚର୍ଚ୍ଚା ତ ସବୁବେଳେ ରହିଥିଲା ଯେ ରାଜନୀତିକୁ ଆସିବି କି ଆସିବିନି। ତେବେ ସମୟ ଏମିତି ଗୋଟେ ଆସିଗଲା ଯେଉଁଥିରେ କି ମୁଁ ନିଜେ ବି ଜାଣିପାରିଲି ନାହିଁ କେତେବେଳେ ମୁଁ ଆସିକି ରାଜନୀତିରେ ପହଞ୍ଚିଗଲି। ଯେତେବେଳେ ସମାଜ ସେବାରେ ମୁଁ ପାଦ ଥାପିଥିଲି, ସେତେବେଳେ ମଧ୍ୟ ମୁଁ ଜାଣିପାରିନଥିଲି କି ମୁଁ କେତେବେଳେ ସମାଜ ସେବାରେ ପାଦ ଥାପିଥିଲି। ଇଭେନ୍ ତା ପୂର୍ବରୁ କି ଯେତେବେଳେ ମୁଁ ସାହିତ୍ୟ କ୍ଷେତ୍ରରେ, ସମ୍ପାଦନା କ୍ଷେତ୍ରରେ ଆସିଲି, ପତ୍ରିକାର ସମ୍ପାଦକ ଭାବରେ, ସେତେବେଳେ ମଧ୍ୟ ମୁଁ ଜାଣିପାରିନଥିଲି, ହଠାତ୍ ହଠାତ୍ ଘଟି ଯାଇଥିଲା, ମୁଁ ସମ୍ପାଦନା କ୍ଷେତ୍ରରେ ଆସିଥିଲି। ତା ପୂର୍ବରୁ ମଧ୍ୟ ଯେତେବେଳେ ମୁଁ ବ୍ୟବସାୟ କ୍ଷେତ୍ରରେ ଆସିଥିଲି, ସେତେବେଳେ ମୁଁ ଜାଣିପାରିନଥିଲି, ନିଜେ ବି କେବେ ଭାବିନଥିଲି ଯେ ମୁଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପାଦ ଥାପିବି। ତେଣୁ ମୋତେ ଏଇଟା ଲାଗିଛି ଗୋଟେ ବିଧି ନିର୍ଦ୍ଦିଷ୍ଟ, କାହିଁକିନା ମୁଁ ଯେଭଳି ଭାବରେ ମାନସିକତାରେ ମୁଁ ଯେଉଁ ପରିବେଶରେ ବଢ଼ିଥିଲି, ସେଇ ପରିବେଶରେ ମୋତେ କେବେ ସୁଯୋଗ ନଥିଲା କି ସାହିତ୍ୟର ବି ସେବା କରିବି, ସମାଜ ସେବାର ବି ସେବା କରିବି ବା ରାଜନୀତିରେ ଆସିବି। କାହିଁକିନା ମୋ ବାପା ଆରଇସିରେ ପ୍ରଫେସର ଥିଲେ। ମୁଁ ବର୍ନ ଆଣ୍ଡ ବ୍ରଟ୍ ଅପ୍ ରାଉରକେଲା ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଥିଲି, ସେଇଠି ମଧ୍ୟ ପାଠ ପଢ଼ିଛି, ରେଭେନ୍ସାରେ ପଢ଼ିଛି, ଆରଇସିରେ ଯେଉଁଟା NIT ଏବେ ପାଠ ପଢ଼ିଛି। ତ ସେ ପରିବେଶ, ସେ ଯେଉଁ ପରିଧି ଥିଲା, ଏ ପରିଧି ଏ ପରିବେଶ, ଇଏ ଇଷ୍ଟ ଆଉ ୱେଷ୍ଟର ଗୋଟେ ସମ୍ପର୍କ। ତେଣୁ ଏ ଗୋଟେ ବିଧି ନିର୍ଦ୍ଦିଷ୍ଟ ବୋଲି ମୋତେ ଲାଗିଛି।
ନିଶ୍ଚିତ ଭାବରେ ମ୍ୟାଡାମ, ବିଧି ନିର୍ଦ୍ଦିଷ୍ଟ ଯେଉଁଭଳି ଭାବରେ ଆପଣ କହିଲେ, କିନ୍ତୁ ଆପଣ ନିଜର ପାଠପଢ଼ା ବିଷୟରେ ଟିକେ କୁହନ୍ତୁ, କାହିଁକି ନା ଆମେ ଯେତେବେଳେ ଜାଣିଛୁ ଆପଣ ଇଞ୍ଜିନିୟରିଂ କଲେଜରେ ଏନଭାୟରନମେଣ୍ଟରେ ପଢିଛନ୍ତି, ଆପଣ ରେଭେନ୍ସାରେ ପାଠ ପଢିଛନ୍ତି, ଆପଣ ମ୍ୟାଥମେଟିକ୍ସ ସହିତ ପଢିଥିଲେ। ତେଣୁ ସେଇ ବିଷୟରେ ଟିକେ କୁହନ୍ତୁ, ଆଉ ସେଇଠୁ ସମାଜ ସେବା ପାଇଁ ଏ ଆଗ୍ରହ କୋଉଠୁ ଆସିଲା?
ପିଲାଦିନରୁ ଆମ NIT campus ଭିତରେ ଆମର ମୋ ବାପା ପ୍ରଫେସର ଥିଲେ, ତ ଆମେ ପ୍ରଫେସର କ୍ୱାର୍ଟରରେ ରହୁଥିଲୁ। ଆମର ଦୁଇଟା କ୍ଲବ୍ ଥିଲା, ଗୋଟେ ସିନିୟର କ୍ଲବ୍, ଗୋଟେ ଜୁନିୟର କ୍ଲବ୍ ଆରଇସିରେ। ପିଲାଦିନରୁ ଆମେ ମିଳିମିଶିକି ଚଳିବା, ସେବା କରିବା, ସେଇଟା ଗୋଟେ ପିଲାଦିନରୁ ଆମକୁ ଶିକ୍ଷା ଦିଆଯାଉଥିଲା। ଆମେ ପିଲାଦିନରୁ ସେ ଶିକ୍ଷା ପାଇଥିଲୁ କି କାହାକୁ ଉଚ୍ଚ ଗଳାରେ କଥା କହିବନି, ଯିଏ ବି ତମ ଘରେ ଆସୁଛି କାମ କରିବା ପାଇଁ, ସେ ତାର ଶ୍ରମ ଦେଉଛି, ତାର ଡିଗ୍ନିଟି ଅଫ୍ ଲେବର ରହିବା ଦରକାର। ଏଇଟା ମୋ ବାପା ମା ଶିଖେଇଥିଲେ ସେଇ ଯେଉଁ ପରିବେଶ। ସୋ ଏ ଡିଗ୍ନିଟି ଅଫ୍ ଲେବରକୁ ବହୁତ ଆମେ ସମ୍ମାନ ଦେଉ। ତେଣୁ ପ୍ରାୟତଃ ମୁଁ ଦେଖିଛି ବହୁତ ଲୋକଙ୍କ ଘରେ, ତାଙ୍କ ଘରେ କାମ କରୁଥିବା ଲୋକମାନଙ୍କୁ ସେମାନେ ବହୁତ ମିସବିହେଭ୍ କରୁଥିଲେ, କିନ୍ତୁ ଡିଗ୍ନିଟି ଅଫ୍ ଲେବରଟାରେ ସେମାନଙ୍କୁ ମିସବିହେଭ୍ କରିବା ଉଚିତ ନୁହେଁ। ତ ଆମେ ପିଲାଦିନୁ ହିଁ ଏ ଶିକ୍ଷା ପାଇଛୁ।
Bare minimum human rights ensure କରିବା ପାଇଁ ସମସ୍ତଙ୍କୁ
ଯେତେବେଳେ ହ୍ୟୁମାନ୍ ରାଇଟ୍ସ ନଥିଲା, ହ୍ୟୁମାନ୍ ରାଇଟ୍ସ କମିଶନ କିଛି ନଥିଲା, ଆମ ପିଲାବେଳେ ସେଗୁଡ଼ା କିଛି ନଥିଲା, କିନ୍ତୁ ଆମ ବାପା ମାଙ୍କର ଶିକ୍ଷା ଥିଲା। କାହିଁକିନା ମୋ ବାପା ଜଣେ ଶିକ୍ଷାବିତ୍ ଥିଲେ, ପ୍ରଫେସର ଥିଲେ, ମେଟାଲର୍ଜିକାଲ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, ଜର୍ମାନୀରୁ ପଢ଼ିକି ଆସିଥିଲେ। ତ ସିଏ ପିଲାଙ୍କ ଗହଣରେ ରହୁଥିଲେ। ସେତେବେଳେ ଭୁବନେଶ୍ୱର ବେହେରା ଥିଲେ ପ୍ରିନ୍ସିପାଲ, ତାପରେ ସୋମନାଥ ମିଶ୍ର ଆସିଲେ। ତ ସେଇ ପରିବେଶରୁ ମୁଁ ଆସିଛି। ଯଦିଓ ମୁଁ ଆରଇସିରେ ପାଠ ପଢ଼ିଛି, କିନ୍ତୁ ତା ପୂର୍ବରୁ ସେଇଠି ରାଉରକେଲାରେ ସ୍କୁଲିଂ ହେଇଛି, କଲେଜ ବି +2ଟା ସେଇଠି SKDAV କଲେଜରେ ହେଇଛି। ତାପରେ ମୁଁ ରେଭେନ୍ସାରେ ଆସିଛି, 2 ବର୍ଷ ପାଠ ପଢ଼ିଛି। ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା, ସିଏ ରେଭେନ୍ସାରେ ପଢ଼ିଥିଲେ ବୋଲି, ଯେ ମୁଁ ବି ଟିକେ ରେଭେନ୍ସା ଯାଇକି ରେଭେନ୍ସାଭିଆନ ହେଇଯାଏ। ତ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ସେମିତି ଆପେ ଆପେ କେତେବେଳେ ବି ମୁଁ ରେଭେନ୍ସା ପହଞ୍ଚି ଯାଇଛି ମୁଁ ବି ବୁଝିପାରେନି।
କେବେ ଭାବି ନାହିଁ ଯେ ମୁଁ ରାଉରକେଲାରୁ ରେଭେନ୍ସା ଯିବି ପାଠ ପଢ଼ିବା ପାଇଁ। ହେଇଯାଇଛି, ସେଟା ହେଇଯାଇଛି। ତେଣୁ ସବୁବେଳେ ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ ରହିଲା ପରିକା ଲାଗିছে।
ସ୍ୱତଃପ୍ରବୃତ୍ତ ଭାବେ ସ୍ପଣ୍ଟାନିୟସ୍ ଫ୍ଲୋ ଅଫ୍ ଟାଇମ୍ ଆମେ କହିପାରିବା।
ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ ଆପଣ କିଛି ବି କରିପାରିବେ ନାହିଁ। ତାପରେ ମୋ ବାପାଙ୍କର ଇଚ୍ଛା ଥିଲା, ଯେହେତୁ ସେ ଆରଇସିରେ ପ୍ରଫେସର ଥିଲେ। ଆକ୍ଚୁଆଲି ମୁଁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇନଥିଲି, ମୋତେ ଇଞ୍ଜିନିୟରିଂ ସବଜେକ୍ଟ ପଢ଼ିବା ପାଇଁ ଇଚ୍ଛା ନଥିଲା।
ଇଣ୍ଟରେଷ୍ଟ।
ଆମ ଘରେ ମୋ ବାପା ଇଞ୍ଜିନିୟର, ମୋ ପିଇସି ଫର୍ଷ୍ଟ ଲେଡି ଇଞ୍ଜିନିୟର, ସେ ଆମେରିକାରେ ଥିଲେ ସେତେବେଳେ, ସି is no ମୋର୍। ମୋ ଆଉ ଗୋଟେ ପିଇସି, ସିଏ ମଧ୍ୟ ଚିଫ୍ ଇଞ୍ଜିନିୟର, ମୋ ଭାଇ ଇଞ୍ଜିନିୟର। ଆମ ଘରେ ଇଞ୍ଜିନିୟର ମାନେ ମୋ ଘର ସାରା ଭର୍ତ୍ତି। ତ ମୁଁ ଭାବିଲି କି କ'ଣ ଆଉ ଇଞ୍ଜିନିୟରିଂ ପାଠ ପଢ଼ିବି, ଅନ୍ୟ କିଛି ପାଠ ପଢ଼ିବି ଯେଉଁଟାକି ଏମାନେ କେହି ପଢ଼ିନଥିବେ, ତ ସେଇ ଦିଗରେ ମୁଁ ଟିକେ ଆଗେଇବି। ତ ମୋ ବାପାଙ୍କର କିନ୍ତୁ ଇଚ୍ଛା ଥିଲା କି ମୁଁ ଇଞ୍ଜିନିୟରିଂ କଲେଜରେ ପଢ଼େ। ତ ମୁଁ ବହୁତ ନିଜକୁ ଆନାଲିସିସ୍ କଲି। ମୁଁ ଯେଉଁ ସବଜେକ୍ଟ ନେଇକି ପଢ଼ୁଥିଲି ଉତ୍କଳ ୟୁନିଭର୍ସିଟିରେ ରେଭେନ୍ସାରେ, Mathematics honours and physics chemistry pass. ତ ମ୍ୟାଥମେଟିକ୍ସ ଅନର୍ସରେ ଥିଲା pure mathematics, that is totally historical mathematics. ଯେମିତି ଆପଣ ହିଷ୍ଟ୍ରି ପଢ଼ୁଛନ୍ତି, ଏକ୍ଜାକ୍ଟଲି ସେଇ ଟାଇପ୍ର ସେଟା ହିଷ୍ଟୋରିକାଲ ମ୍ୟାଥମେଟିକ୍ସ। ବାଣୀବିହାରରେ ବି ମୁଁ ପାଇଥିଲି, ତାର ଫର୍ଷ୍ଟ ସିଲେକ୍ସନରେ ବି ପାଇଛି, କିନ୍ତୁ ବାଣୀବିହାର ବି ପିଓର ମ୍ୟାଥମେଟିକ୍ସ ଥିଲା। ତ ମୁଁ ଚାହିଁଲି ନାହିଁ ଆଉ ପିଓର ମ୍ୟାଥମେଟିକ୍ସରେ ପଶିବା ପାଇଁ। ତ ବାପାଙ୍କର ଇଚ୍ଛା ବି ପୂରଣ ହେଲା। ମୁଁ ଆପ୍ଲାଏଡ୍ ମ୍ୟାଥମେଟିକ୍ସକୁ ଗଲି, ଯେଉଁଟାକି ଇଞ୍ଜିନିୟରିଂ କଲେଜରେ ଯେଉଁ ପାଠ ପଢ଼ାଯାଏ, IIT ଗୁଡ଼ାକରେ ଯେଉଁ ପାଠ ପଢ଼ାଯାଏ, ସେଥିରେ ବେଶୀ ସିଟ୍ ନଥାଏ, ମାତ୍ର 4ଟା, 5ଟା, 6ଟା, ଅତି ବେଶୀ ହେଲେ 8ଟା ସିଟ୍ ଥାଏ। ସେଥିରେ ବେଶୀ ସିଟ୍ ଯେମିତି 30, 32, 50 ପୋଷ୍ଟ ସେମିତି କିଛି ନଥାଏ।
ସେଭଳିଆ ସିଟ୍ସ ନଥାଏ।
ବହୁତ ଟଫ୍ କମ୍ପିଟିସନରେ ଆମକୁ ଯିବାକୁ ପଡ଼େ ସେଥିପାଇଁ। ତେଣୁ ମୁଁ ସେଇଠି ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଗଲି, ଯେଉଁଟାକି ମୋର ଇଞ୍ଜିନିୟରିଂ ସବଜେକ୍ଟସ୍ ଥିଲା, କେମିକାଲ ଇଞ୍ଜିନିୟରିଂ ଥିଲା, ଫ୍ଲୁଇଡ୍ ଡାଇନାମିକ୍ସଠୁ ନେଇ କମ୍ପ୍ୟୁଟର ସବଜେକ୍ଟସ୍ ଥିଲା, ଅପରେସନାଲ ରିସର୍ଚ୍ଚ ଥିଲା। ତ these are all ମାନେ basic in necessities of life. Operational research ଆମେ ଯେଉଁ ବସିକି କଥା ହେଉଛେ, that's a part of operational research. ଆମେ ରାସ୍ତାରେ ଯାଉଛେ, ଆମ ଘରେ ଆମ ମା ରୋଷେଇ କରିକି ଦେଉଛି, these are all scientifically operational research part. ତ ଏଇଟା ଗୋଟେ ମଜା ଥିଲା ପାଠ ପଢ଼ିବାର। ତେଣୁ ଏଇଭଳି ଭାବରେ ପାଠ ପଢ଼ିକି ଆସିଛି। ତାପରେ ଅବଶ୍ୟ ପୁଣି ଲ କଲି, ସେତେ ପୁଣି ବହୁତ ଡେରିରେ କଲି। ତାପରେ ଅବଶ୍ୟ ମୁଁ PG diploma କଲି ଏଠି। କରିସାରିଲା ପରେ ମୁଁ ଯେତେବେଳେ ମୋ ପୁଅ ଯେତେବେଳେ ଫରେନ୍କୁ ପଳେଇଲା ପାଠ ହାୟର ଷ୍ଟଡିଜ୍ ପାଇଁ, ମୁଁ ବସିକି ଭାବିଲି କ'ଣ କରିବି। ସେତେବେଳକୁ ସମାଜ ସେବାରେ ବି ଥାଏ, ସମ୍ପାଦନାରେ ଥାଏ, ତାପରେ ବି ମୋ ପାଖରେ ଏକ୍ସଟ୍ରା ଟାଇମ୍ ଥାଏ। ଯେଉଁ ଟାଇମ୍ଟା ମୁଁ ତାକୁ ଦେଉଥିଲି, ସେଇ ଟାଇମ୍ଟା ମୋ ପାଖରେ ଥାଏ। ତ ସେଇ ଟାଇମ୍ର ଗୋଟେ ପଜିଟିଭ୍ ୟୁଟିଲାଇଜେସନ୍ ମୁଁ ଚାହିଁଲି, ଗୋଟେ ସକାରାତ୍ମକ ଢଙ୍ଗରେ ସେ ସମୟଟାକୁ ବ୍ୟବହାର କରେ, ଏଠି ସେଠି ନକାରାତ୍ମକ ଢଙ୍ଗରେ ୱେଷ୍ଟେଜ୍ ଅଫ୍ ଟାଇମ୍ ନ କରି କରେ। ତ ମୁଁ LLB କଲି। ତାପରେ ଯାଇକି ଟାଟା କନସଲଟାନ୍ସିର ଏଣ୍ଟ୍ରାନ୍ସ ଦେଲି ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ LLM କରିବା ପାଇଁ। ତ ମୁଁ ଦେଇକି ଭୁଲିଗଲି, LLM ପାଇଁ ମୁଁ ଦେଇକି ଏଣ୍ଟ୍ରାନ୍ସ ଭୁଲିଗଲି। ମୋତେ ଭାବିନଥିଲି ଯେ ସେଠି ମୁଁ ସକ୍ସେସଫୁଲ୍ ଆଉ ହେଇପାରିବି, କାହିଁକିନା young people just like you ଆସିଛନ୍ତି, ମୋତେ ଏଠି ଲାଗୁଥିଲା ଗୋଟେ ଓଲ୍ଡର ମାସ୍, ଗୋଟେ ବୟସ୍କ ବ୍ୟକ୍ତି। ଦେଇକି ଭୁଲିଗଲି। ବଟ୍ ୱାନ୍ ଫାଇନ୍ ମର୍ଣ୍ଣିଂ ମୋତେ ଗୋଟେ ମେସେଜ୍ ଆସିଲା କି you are selected.
Select.
ତ ମୁଁ ବୁଝିପାରିଲିନି। ଶୁଭଙ୍କରଙ୍କୁ ପଚାରିଲି କ'ଣ କରିବି, ସେ ବି ମୋତେ କହିଲେ ଜଏନ୍ କରିଯାଅ। ତ ମୁଁ ଜଏନ୍ କରିଗଲି। ତାପରେ ଦେଖିଲି ପାଠ ବହୁତ ଟଫ୍, କମ୍ପିଟିସନ୍ ବହୁତ ଅସୁବିଧା। Anyway, I secured highest mark in LLM.
କିନ୍ତୁ ସବୁ tough କମ୍ପିଟିସନରେ ଆପଣ ବିଜୟୀ ହୋଇଛନ୍ତି।
ମାନେ LLMରେ ଫକୀରମୋହନ ୟୁନିଭର୍ସିଟିରେ ମୁଁ ହାଇଏଷ୍ଟ ମାର୍କ ପାଇଲି। କିନ୍ତୁ ଯେହେତୁ ମୁଁ ଏଇଟା ସେତେବେଳେ ସେଲ୍ଫ ଫାଇନାନ୍ସ କୋର୍ସରେ କରିଥିଲି LLM, ମୋଠୁ କମ୍ ମାର୍କ ରଖିକି ଭଦ୍ରକ କଲେଜରେ ଗୋଟେ ଝିଅକୁ ଗୋଲ୍ଡ ମେଡାଲ ମିଳିଥିଲା। ମୁଁ ତାଠୁ ବହୁ ଅଧିକା ମାର୍କ ରଖିକି ଗୋଲ୍ଡ ମେଡାଲରୁ ବଞ୍ଚିତ ହେଇଥିଲି, ଯେଉଁଥିପାଇଁ କି ଏବେକାର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି ସନ୍ତୋଷ ତ୍ରିପାଠୀ, ମୁଁ ତାଙ୍କୁ ଏ କଥା ଯେତେବେଳେ କହିଥିଲି, ସେ ସେଟାକୁ ସିଣ୍ଡିକେଟରେ ପକେଇଥିଲେ ଏବଂ ଏବେ ଯିଏ ସେଲ୍ଫ ଫାଇନାନ୍ସ କୋର୍ସରେ ବି କରିକି ହାଏଷ୍ଟ ମାର୍କ ରଖିବ, ସେ ଗୋଲ୍ଡ ମେଡାଲ ପାଇବ। ମୁଁ ନ ପାଇଥାଏ, ବଟ୍ ମୁଁ ଚେଷ୍ଟା କଲି ଯେ ମୋ ପରବର୍ତ୍ତୀ ପିଢ଼ିରେ ସେମାନେ ପାଇପାରିବେ।
କିନ୍ତୁ ଆପଣଙ୍କ ଚେଷ୍ଟା ଆଉ କାହା ପାଇଁ?
ମୋତେ ଯେଉଁ ଦୁଃଖ ଲାଗିଥିଲା, ସେମାନଙ୍କୁ ଦୁଃଖ ନ ଲାଗୁ।
ନିଶ୍ଚିତ ଭାବରେ। ମ୍ୟାଡାମ, ଜାଣିବାକୁ ଚାହିଁବି, ସାଧାରଣତଃ ଗୋଟେ କଥା କୁହାଯାଏ, ଯାହାର ନଥାଏ ଅନ୍ୟ ଗତି ସେ କରେ ରାଜନୀତି। ଆଉ ଶିକ୍ଷିତ ପରିବାରରୁ ଯେଉଁମାନେ ସାଧାରଣତଃ ଆସନ୍ତି, ସେମାନେ ରାଜନୀତି ପ୍ରତି ସେତିକି ମନ ରଖନ୍ତିନି, ସେତିକି ଇଚ୍ଛା ରଖନ୍ତିନି। କିନ୍ତୁ ଆପଣ ଜଣେ ଉଚ୍ଚ ଶିକ୍ଷିତ ଏବଂ ଗୋଟେ ଶିକ୍ଷିତ ପରିବାରରୁ ଆସିବା ପରେ ମଧ୍ୟ ରାଜନୀତିକୁ ଗୋଟେ ଅପସନ ଭଳିଆ ବାଛିଲେ। ତା ବ୍ୟତୀତ ଯେତେବେଳେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ଅପସନ ଥିଲା, ଆପଣ ଭାରତୀୟ ଜନତା ପାର୍ଟିକୁ ବାଛିଲେ, ତା ପଛର କାରଣଟା?
ଆକ୍ଚୁଆଲି ମୁଁ ଏଠି ଆପଣଙ୍କୁ କହି ରଖେ, ମୁଁ ଯେଉଁ ପରିବାର ବିବାହ କରିଛି, ସେ ପରିବାର ହେଉଛି ରାଜନୈତିକ ପରିବାର। ମୋ ଶ୍ୱଶୁର ଶ୍ୟାମସୁନ୍ଦର ମହାପାତ୍ର, ସିଏ କଂଗ୍ରେସ ସରକାର ବେଳେ ଇନ୍ଦିରା ଗାନ୍ଧୀଙ୍କର ରାଇଟ୍ ହ୍ୟାଣ୍ଡ ଲୋକ ଥିଲେ ଏବଂ AICCର, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେ ଜେନେରାଲ ସେକ୍ରେଟାରୀ। ସେ ଗୋଟିଏ ମାତ୍ର ଓଡ଼ିଆ, ଆଜି ପର୍ଯ୍ୟନ୍ତ କେହି ତାଙ୍କୁ ଟପି ପାରିନାହାନ୍ତି, ହେଇପାରିନାହାନ୍ତି। ସେ ଜେନେରାଲ ସେକ୍ରେଟାରୀ ଥିଲେ। ଫରେନ୍ ଆଫେୟାର୍ସରେ ମଧ୍ୟ ତାଙ୍କର ଦକ୍ଷତା ଥିଲା। ମୁଁ ବିବାହ ଯାହାଙ୍କୁ କରିଛି, ସିଏ ବି ଯଦିଓ ଆମେରିକାରୁ ପାଠ ପଢ଼ିକି ଆସିଛନ୍ତି, MBA କରିଛନ୍ତି, କିନ୍ତୁ ସିଏ ମଧ୍ୟ ରାଜନୀତିରେ ଥିଲେ ଏବଂ କଂଗ୍ରେସ ସରକାରରେ ଥିଲେ।
ଏବଂ ସେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ 1999 ମସିହାରେ ଏମପିରେ ମଧ୍ୟ ଛିଡ଼ା ହେଇଥିଲେ, ନିର୍ବାଚନ ଲଢ଼ିଥିଲେ। 2009ରେ ବି ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ତେଣୁ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ମୁଁ ମୋର ଦୀର୍ଘ 21 ବର୍ଷ କଟେଇଥିଲି ମୋ ବାପା ମାଆଙ୍କ ସହିତ, କିନ୍ତୁ ତା ପର ବର୍ଷ ବହୁତ ଅଧିକା କଟେଇ ସାରିଲିଣି ଯେଉଁ ରାଜନୈତିକ ପରିବାରରେ ମୁଁ ବିବାହ କରିଛି। ମୋ ବାପା ମା ବି ନାହାନ୍ତି, ମୋ ଶାଶୁ ଶ୍ୱଶୁର ବି ନାହାନ୍ତି, କିନ୍ତୁ ମୋ ଶ୍ୱଶୁରଙ୍କର ଆଉ ମୋ ଶାଶୁ ଯିଏ ଡାକ୍ତରାଣୀ ଥିଲେ, ଶାଶୁ ମଧ୍ୟ ରାଜନୀତିକି ପାଦ ଥାପିଥିଲେ। ତେଣୁ ମୋର ସେମାନଙ୍କର ଗୋଟେ ଇଚ୍ଛା ଥିଲା କି ମୁଁ ମଧ୍ୟ ରାଜନୀତିରେ ପ୍ରବେଶ କରେ। ବିଶେଷ ଭାବରେ ମୋ ଶ୍ୱଶୁରଙ୍କର ଇଚ୍ଛା ଥିଲା ମୁଁ ରାଜନୀତିରେ ପ୍ରବେଶ କରେ, କିନ୍ତୁ ମୁଁ ଯେହେତୁ ସେତେବେଳେ ବ୍ୟବସାୟରେ ଥିଲି, ମୋର ପରିବାର ପ୍ରତି କିଛି ମାନେ ଗୋଟେ ରହିଥିଲା, କମିଟମେଣ୍ଟ ଥିଲା, ମୋ ପିଲା ଛୋଟ ଥିଲା, ତ ସମସ୍ତେ ରାଜନୀତିରେ ପଶିବାଟାକୁ ମୁଁ ଉଚିତ ମନେ କରିନଥିଲି, ଯେଉଁଥିପାଇଁ କି ମୁଁ ଦୂରେଇକି ରହିଥିଲି। କିନ୍ତୁ ମୁଁ ରାଜନୀତି ସହିତ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ଥିଲି। ବିବାହ ପୂର୍ବରୁ ମଧ୍ୟ ମୁଁ ଜଡ଼ିତ ଥିଲି। ଏଇଥିପାଇଁ କି ମୋ ଶ୍ୱଶୁର ବିଧାୟକ ଭାବରେ ମଧ୍ୟ ରାଉରକେଲାର ସିଟ୍ରୁ ମଧ୍ୟ ନିର୍ବାଚିତ ହେଇଥିଲେ। ସେତେବେଳେ ଖବରକାଗଜରେ, ମୁଁ ବହୁତ ଛୋଟ ଥିଲି, ବାହାରୁଥିଲା ଶ୍ୟାମସୁନ୍ଦର ମହାପାତ୍ରଙ୍କର ଆଜି ଏଇଠି ସଭା ହେଇଛି, ଏତେ ଲୋକ ହେଇଛନ୍ତି। ମୋ ବାପା ମଧ୍ୟ ଯଦିଓ ପ୍ରଫେସର ଥିଲେ, ଆମ ଘରେ ଗୋଟେ ଆଲୋଚନା ହେଉଥିଲା। ତ ମୁଁ ସେତେବେଳେ ଭାବୁଥିଲି ଇଏ କିଏ ଲୋକ ଜଣେ ହେଇଥିବେ, ଏତେ ତାଙ୍କ ନାଁ ବାହାରୁଛି, ମୁଁ ଦିଦି ବି ରାଜନୀତିରେ ଜଏନ୍ କରିଯିବି, ମୋ ନାଁ ବି ବାହାରିବ। ମୁଁ କିନ୍ତୁ କେବେ ଭାବିନଥିଲି ଯେ ମୁଁ ସେଇ ପରିବାରରେ ବିବାହ କରିବି ବୋଲି। ତ ମୁଁ ରାଜନୀତି ପରିବାରରେ ହିଁ ସଂଶ୍ଳିଷ୍ଟ ହେଇକି ରହିଛି। ତେଣୁ ରାଜନୀତି ମୋର ଯଦିଓ ମୋର ରକ୍ତରେ ନାହିଁ, କିନ୍ତୁ ବର୍ତ୍ତମାନ ମୋ ଶିରା ପ୍ରଶିରାର ଭିତରେ ପଶିଗଲାଣି ରାଜନୀତି। ତେଣୁ ମୁଁ ଇଚ୍ଛା ପ୍ରକାଶ କରିବା ପୂର୍ବରୁ ପରିବାରର ଆଗ୍ରହ କ୍ରମେ, ମୋ ସ୍ୱାମୀ ଶୁଭଙ୍କର ମହାପାତ୍ରଙ୍କ ଇଚ୍ଛାରୁ, ତାଙ୍କ ଆଗ୍ରହ କ୍ରମେ ମୁଁ ମଧ୍ୟ ରାଜନୀତିରେ ସମ୍ପୂର୍ଣ୍ଣ ପ୍ରବେଶ। ଦ୍ୱିତୀୟ କଥା, ଯେଉଁ ପ୍ରଶ୍ନ ଆପଣ ପଚାରିଲେ କାହିଁକି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିରେ ଏବେ ଦେଖନ୍ତୁ, ଏଇଟା ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରାର ଗୋଟେ ଭାରତୀୟ ଜନତା ପାର୍ଟି। ଏବେ ଯେଉଁ କଂଗ୍ରେସକୁ ଆମେ ଦେଖୁଛେ, ଆମେ ଯେଉଁ କଂଗ୍ରେସରେ ଥିଲୁ ସେ କଂଗ୍ରେସ ଆଉ ଏବେକାର କଂଗ୍ରେସ ଭିତରେ ଜମା ବି ତାରତମ୍ୟ ନାହିଁ, ବହୁତ ପ୍ରଭେଦ ଅଛି। ସେତେବେଳକାର କଂଗ୍ରେସ, ଏବେକାର କଂଗ୍ରେସ, ଏତେ ଫରକ ଭିତରେ ଆମ ମାନସିକ ସ୍ତରରେ ଏବେ ଯେଉଁ କଂଗ୍ରେସର ଯେଉଁ ମାନସିକତା ରହୁଛି, ଲୋକ ସାଧାରଣ ଜନତାଙ୍କ ପ୍ରତି ଯେଭଳି ରହୁଛି, ଜାତି ଉପରେ ତାଙ୍କର ବିଶେଷ ଭାବରେ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି, ସେମାନେ ଜାତିକୁ ନେଇକିରି। ଆମେ ଗୋଟେ କହୁଥିଲୁ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଆମ ପିଲାଦିନରୁ ଆମର ଶିଖା ହେଇଛି ହିନ୍ଦୁ ମୁସଲିମ ଭାଇ ଭାଇ, କିନ୍ତୁ ଏବେକାର କଂଗ୍ରେସ ବିଭାଜନ କରୁଛି ହିନ୍ଦୁ ମୁସଲିମ ଭାଇ ଭାଇ ଭିତରେ। ତେଣୁ ଏଇସବୁ ଚିନ୍ତା କରିକିରି ଆମ ଦେଶର ସୁରକ୍ଷା ପାଇଁ ଏଇଭଳି ଜଣେ ବ୍ୟକ୍ତି ଦରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ବ୍ୟକ୍ତି ଦରକାର, ଯିଏକି ଆମ ଦେଶକୁ ସୁରକ୍ଷିତ କରିବେ, ଆମ ନାଗରିକମାନଙ୍କୁ, ତାଙ୍କର 140 କୋଟି ଜନସାଧାରଣ ସେ କହିଛନ୍ତି ତାଙ୍କ ପରିବାର, ସେମାନେ ତାଙ୍କୁ ସୁରକ୍ଷା ପ୍ରଦାନ କରେ। ଆମକୁ ଏଇଭଳି ଜଣେ ରାଷ୍ଟ୍ର ନାୟକ ଦରକାର। ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ନିଶ୍ଚିତ ଭାବରେ ମ୍ୟାଡାମ, ଯୋଉ ଡିଭାଇଡ ଆଣ୍ଡ ରୁଲ କଥା ଆପଣ କହିଲେ, ଯୋଉ ଡିସ୍କ୍ରିମିନେସନର କଥା କହିଲେ, ସେଇ ଅଭିଯୋଗ ଅଳ୍ପ ଅଧିକ ବର୍ତ୍ତମାନ ବିଜେପି ଅଗେନଷ୍ଟରେ ଆସୁଛି ଯେ କି ଧର୍ମକୁ ନେଇ ରାଜନୀତି କରାଯାଉଛି, ଯାହାର କି ଏକ୍ସାମ୍ପଲ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇଯାଉ ବା କାଶୀର ଜ୍ଞାନବାପୀ ମସଜିଦକୁ ମାନେ ଭାଙ୍ଗିବାର କଥା ହଉ, ଏସବୁ ବିଭିନ୍ନ ପ୍ରକାର ସିଚୁଏସନ ଏବଂ ସିନାରିଓକୁ ଦେଖିକି ବିଜେପି ବିରୋଧରେ ଇଏ ବର୍ତ୍ତମାନ ଗୋଟେ ବିରୋଧୀଙ୍କର ଆଲିଗେସନ ଯେ କି ଧର୍ମକୁ ନେଇ ରାଜନୀତି ହେଉଛି। କିନ୍ତୁ ଆପଣ ସେଇ ସମାନ କଥା କଂଗ୍ରେସ ବିରୋଧରେ କହିଲେ। ଏଇ ଧର୍ମକୁ ନେଇ ରାଜନୀତିକୁ ଆପଣ କୋଉଭଳି ଭାବରେ ଦେଖୁଛନ୍ତି ଏବଂ ବିଜେପିର ଆଭିମୁଖ୍ୟ କଣ?
ବିଜେପିର ଆଭିମୁଖ୍ୟ ହେଉଛି ଭାରତୀୟ ଭାବରେ ସେବା କରିବା, ଭାରତୀୟ ହେବା। ଏଠି ଆଭିମୁଖ୍ୟ ନୁହେଁ କି ଜାତିଗତ, ଆମେ ଜନସାଧାରଣଙ୍କ ମାନଙ୍କୁ ନେଇକି ଜାତିଗତ ଭାବରେ ରାଜନୀତି କରିବା। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ଜିନିଷରେ ଆମର ସର୍ବୋଚ୍ଚ ମାନ୍ୟତା, ସର୍ବଶ୍ରେଷ୍ଠ କୋର୍ଟ ହେଉଛି ସୁପ୍ରିମକୋର୍ଟ। କୌଣସି ଜିନିଷରେ ସେ ପଦକ୍ଷେପ କରିନାହିଁ ଏବଂ ଗବେଷଣାତ୍ମକ ରିପୋର୍ଟ ଅନୁଯାୟୀ ଯାହା ତଥ୍ୟ ଆସିଛି ସେଇ ହିସାବରେ ବିଜେପି ଦଳ କାର୍ଯ୍ୟ କରିଛି। ରାମ ମନ୍ଦିର କଥା କହୁଛନ୍ତି, ରାମ ମନ୍ଦିର କଥାରେ ଆପଣଙ୍କର ତ ଗବେଷଣା ସେଠି ଥିଲା, ସେଠି ତ ମନ୍ଦିର ଥିଲା, ପରେ ତାକୁ ଭାଙ୍ଗିକି ତା ଉପରେ ସେମାନେ ମସଜିଦ କରିଛନ୍ତି। ତାଙ୍କରି ଲୋକମାନେ, ମୁସଲିମ ଭାଇମାନେ ଆମର, ସେମାନେ ମଧ୍ୟ ତଥ୍ୟ ରଖିଛନ୍ତି କୋର୍ଟରେ, ନା ଏଠି ମନ୍ଦିର ଥିଲା। ତାଙ୍କର ଗୁରୁଜନ ମାନେ, ତାଙ୍କର ଯେଉଁମାନେ ପୂର୍ବପୁରୁଷମାନେ, ସେମାନେ ମଧ୍ୟ କହିଛନ୍ତି ଏଠି ମନ୍ଦିର ଥିଲା, ଏଠି ରାମ ପୂଜା ପାଉଥିଲେ, ତେଣୁ ଏଇଟା ରାମ ମନ୍ଦିର ହବା କଥା। ଏଥିରେ କହୁଛି ବିଭାଜନ ହେଇନାହିଁ।
ତେଣୁ ବିଜେପି ଧର୍ମକୁ ନେଇ ବିଭାଜନ କରେ, ଏଥିରେ ଆପଣ
କଂଗ୍ରେସ କହୁଛି ଧର୍ମକୁ ନେଇକି ଜାତିଗତ ଜନଗଣନା କରାଯାଉ, ଜାତିଗତ ଜନଗଣନା କରାଯାଉ।
ଜାତିଗତ ପ୍ରମାଣପତ୍ର, ଜାତିଗତ
ବିଜେପି କହୁନି ଜାତିଗତ ଜନଗଣନା କରାଯାଉ। ତେଣୁ ଏଠି ଧର୍ମକୁ ନେଇକି ରାଜନୀତି କିଏ କରୁଛି? ଆପଣମାନେ ଯୋଉ ଦେଖୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ହିନ୍ଦୁ ମୁସଲମାନ ଭାଇମାନଙ୍କ ଭିତରେ ଯେଉଁ ଗୋଟେ ଦୂରତ୍ୱ ସୃଷ୍ଟି କରାଯାଉଛି, ଏଇଟା ବିଜେପି ଦଳ କରୁନି। CAA ଯୋଉଟା ଆମର ନାଗରିକ ଅଧିକାର ଆଇନ ଯୋଉଟା ଅଛି, ସେଥିରେ ବିଜେପି ଦୂରତ୍ୱ ସୃଷ୍ଟି କରୁନି। ଦୂରତ୍ୱ ସୃଷ୍ଟି କରିବା ପାଇଁ କଂଗ୍ରେସ ଏବଂ ଆମର ଯୋଉ ଇଣ୍ଡିଆ ମେଣ୍ଟ ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଲୋକଙ୍କ ଭିତରେ ପୁରେଇବା ପାଇଁ ଯେ ବିଜେପି ହେଉଛି ଜାତିଗତ ଦୂରତ୍ୱ ସୃଷ୍ଟି କରୁଛି। ଏହା ହେଉଛି ଭୁଲ।
ମ୍ୟାଡାମ, ମିଳିତ ଓଡ଼ିଶା ନିଶା ନିବାରଣ ମୋନା ଆପଣଙ୍କର ଯୋଉ ଅଭିଯାନ ଥିଲା, ତା ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତା ସହିତ ବିଜେପିର କିଛି ସାମଞ୍ଜସ୍ୟ ଆପଣ ପାଇଲେ କି? କାହିଁକି ନା ବିଜେପି ରାଜ୍ୟ ସରକାରଙ୍କୁ ସବୁବେଳେ ମଦ ଦୁର୍ନୀତି, ମଦକୁ ନେଇ ଟାର୍ଗେଟ କରିଛି ଯେ କି ନିଶାକୁ ରାଜ୍ୟ ସରକାର ବଢାବା ଦଉଛନ୍ତି। ସେଇଥିପାଇଁ ଆପଣ କିଛି ସାମଞ୍ଜସ୍ୟ ପାଇଲେ କି, ଯୋଉଥିପାଇଁ ଆପଣ ବିଜେପିରେ ଯୋଗଦାନ କରିବାକୁ ଆବଶ୍ୟକ ଭାବିଲେ?
ନାଇଁ, ଏଇଟା ମୁଁ କହି ରଖିବି କି ମିଳିତ ନିଶା ନିବାରଣ ଅଭିଯାନରେ ଥିବା ହେତୁ ମୁଁ ଯେ ବିଜେପିରେ ଯୋଗଦାନ କରିଛି, ଏହା ଠିକ୍ ନୁହେଁ। ମିଳିତ ନିଶା ନିବାରଣ ଅଭିଯାନ ଏହା ଗୋଟେ ସଂଗଠନ। ଆଜି ମୁଁ ଆର ପଦାଧିକାରୀ ଅଛି, କାଲି ଆଉ ଜଣେ କିଏ ଆପଣମାନଙ୍କ ପରିକା ବ୍ୟକ୍ତି ଆସି ପଦାଧିକାରୀ ହେବ। ଏହା ହେଉଛି ଗୋଟେ NGO। ତେବେ ଯାହା କହିଲେ କି ରାଜ୍ୟ ସରକାର ଜମିକୁ ପାଣି ଯୋଗେଇ ପାରୁନାହାନ୍ତି, କିନ୍ତୁ ମଦୁଆଙ୍କୁ ମଦ ବହୁତ ଯୋଗାଉଛନ୍ତି।
କିନ୍ତୁ ମଦୁଆକୁ ମଦ ଯୋଗାଇ ଦଉଛନ୍ତି।
ଏବଂ ଆମର ଏଇଠି ଜଳେଶ୍ୱର, ଆମର ବାଲେଶ୍ୱର ଜିଲ୍ଲା ଧଳା ଜହରର ହବ୍ ଯୋଉଟାକି ଜଳେଶ୍ୱର, ମାନେ ଗେଟୱେ ଅଫ୍ କୋକେନ୍ ଯାହାକୁ କହନ୍ତି, ହେଉଛି ଜଳେଶ୍ୱର। ଆମର ଗେଟୱେ ଅଫ୍ ଇଣ୍ଡିଆ ଅଛି, ଗେଟୱେ ଅଫ୍ ଓଡ଼ିଶା ଧର ଆମେ କହିବା, ଆମେ ଗେଟୱେ ଅଫ୍ ବାଲେଶ୍ୱର କହିବା, ଆମେ ଯୋଉଟା କୁରୁଡ଼ାକୁ ଆମେ କହୁ ଆମର
ମୁଖଶାଳା ବୋଲି କହୁଛୁ ଆମେ।
ଆମର ସେମିତି ଧଳା ଜହର କୋକେନ୍ ଯୋଉଟା ଆମେ କହୁଛୁ, ଡ୍ରଗ୍ସ କହୁଛୁ, ଧଳା ଜହର, ତାର ଗେଟୱେ ହେଉଛି ଜଳେଶ୍ୱର। ସେଠି ସବୁ କିଛି ଜାଣି ଶୁଣିକିରି ଜିଲ୍ଲା ପ୍ରଶାସନ ଖାଲି ନୁହେଁ, ପୋଲିସ ନଲେଜରେ ଏଗୁଡ଼ା ସବୁ ହେଉଛି। ଅବକାରୀ ବିଭାଗର ଯୋଉ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କର ଏଇ ଯୋଉ କାର୍ଯ୍ୟଶୈଳୀକୁ ଆଗେଇ ନେବା ପାଇଁ ଯୋଉ ଅଛନ୍ତି କର୍ମଚାରୀମାନେ, ସେମାନେ ସକ୍ଷମ ନୁହନ୍ତି ଏଇସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ମୋତେ ପଚାରି ପାରନ୍ତି କାହିଁକି ସକ୍ଷମ ନୁହନ୍ତି? ସେମାନେ ତ ଚାକିରିରେ ସରକାରଙ୍କ ତରଫରୁ ଅଛନ୍ତି। ତେବେ ବହୁତ ଜଣଙ୍କ ବୟସ ହେଇଗଲାଣି, କାହାର ଦେହ ଅସୁସ୍ଥ, ଗୋଡ଼ ଭାଙ୍ଗି ଯାଇଛି, ଚାଲି ପାରୁନାହାନ୍ତି।
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଚୁପ୍ ରହିବାକୁ ବାଧ୍ୟ।
ତେଣୁ ସେମାନେ ଚେଷ୍ଟା ଦେଖୁଛନ୍ତି କି ସେମାନେ ଯଦି ବେଶୀ କିଛି କହିବାକୁ ଆଗେଉଛନ୍ତି, ତାହେଲେ ତାଙ୍କ ଉପରେ ଆକ୍ରୋଶ ରହିବ। ଏବଂ ତାଙ୍କ କର୍ମଚାରୀ ସଂଖ୍ୟା କେତେ? 17-18 ଜଣ ସମଗ୍ର ଜିଲ୍ଲାକୁ ସମ୍ଭାଳିବେ, ଏହା କେବେ ସମ୍ଭବ ନୁହେଁ।
କିନ୍ତୁ ଲୋକଙ୍କ ସଂଖ୍ୟା ତାଙ୍କଠୁ ଢେର ଅଧିକ।
ଓଡ଼ିଶା ସରକାର ମଦରୁ ବହୁତ ଇନକମ୍ କରୁଛନ୍ତି, କିନ୍ତୁ ସେଭଳି ଭାବରେ କର୍ମଚାରୀ ମାନଙ୍କୁ ସେମାନେ ରୋଜଗାର, କର୍ମଚାରୀମାନଙ୍କୁ ପୋଷ୍ଟିଂ ଦେଇପାରୁନାହାନ୍ତି, ପଦପଦବୀ ପୂରଣ କରୁନାହାନ୍ତି। ଓଡ଼ିଶା ସରକାର ଆପଣ ଏଇ ଯୋଉ ନିଶା ନିବାରଣ କ୍ଷେତ୍ରରେ ତ ମଝିରେ କ'ଣ କରିଛନ୍ତି ନା, ସ୍କୁଲରେ କଲେଜରେ କରିନାହାନ୍ତି, କ୍ଲାସ୍ 9, 10 ପିଲାଙ୍କ ପାଇଁ SSC PD ଗୋଟେ ଡିପାର୍ଟମେଣ୍ଟ ତାଙ୍କର ଅଛି, ତା ମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି। ମୋତେ ବି ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, ସରକାର ଗୋଟେ ପଟେ କହୁଛନ୍ତି ତମେ ମଦ ମାନେ ବିକ୍ରି କରୁଛନ୍ତି, ବିକ୍ରି କର, ବିକ୍ରି କର, ମଝିରେ କହିଲେ ଆମେ 1 ନମ୍ବର ବିକ୍ରେତାକୁ ସମ୍ମାନିତ କରିବା, ସେଥିପାଇଁ ଆମେ ମାନେ ବହୁତ ଅବଜେକ୍ସନ କରିଥିଲୁ। ଏପଟେ କହୁଛନ୍ତି ସ୍କୁଲ କଲେଜ ଯାଇକି ତମେ ନିଶା ବିରୁଦ୍ଧରେ କୁହ। ଇଏ କିଭଳି ଭାବରେ ସରକାର?
ଦୁଇମୁଖୀ ଆଭିମୁଖ୍ୟ ଦେଖିବାକୁ ମିଳୁଛି।
ଦୁଇ ମୁଖ୍ୟ ଆଭିମୁଖ୍ୟ ଆଙ୍କର ରହୁଛି। ତେଣୁ ତଥାପି ଆମକୁ ଯେହେତୁ ସୁଯୋଗ ଦେଲେ ସରକାର SSC PD ମାଧ୍ୟମରେ।
ମ୍ୟାଡାମ, ଏଇ ଜିନିଷରେ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ?
ବିଜେପିର ଆଭିମୁଖ୍ୟ ସ୍ପଷ୍ଟ। ଗୁଜରାଟରେ ତ ମଦ ବ୍ୟାନ୍ ହେଇକି ଅଛି।
ଯଦି ମ୍ୟାଡାମ ସ୍ପଷ୍ଟ, ଏକ୍ଜାକ୍ଟଲି ମୁଁ ସେଇଠିକି ଆସୁଥିଲି। ଯେହେତୁ ଗୁଜରାଟ ଗୋଟେ ଡ୍ରାଇ ଷ୍ଟେଟ୍, ଆମେ କାହିଁକି ଇଣ୍ଡିଆକୁ ଗୋଟେ ଡ୍ରାଇ କଣ୍ଟ୍ରି ବୋଲି ଡିକ୍ଲେୟାର କରିପାରୁନୁ?
ଦେଖନ୍ତୁ, ଇଣ୍ଡିଆକୁ କରିବାକୁ ହେଲେ ପ୍ରଧାନମନ୍ତ୍ରୀ ଚାହିଁଲେ ବି କିଛି ହେଇପାରିବ ନାହିଁ। ଯେମିତି GSTଟା କେନ୍ଦ୍ର ସରକାର ଚାହୁଁଛନ୍ତି GST ପେଟ୍ରୋଲରେ ଡିଜେଲରେ ମଧ୍ୟ ଲାଗୁ ହଉ, ସବୁ କ୍ଷେତ୍ରରେ ଲାଗୁ ହଉ, ଆମର ଯୋଉଟା ଲିକ୍ୱିଫାଇଡ ଗ୍ୟାସ୍ ପେଟ୍ରୋଲିୟମରେ ବି ଲାଗୁ ହଉ, ତାହେଲେ ଗ୍ୟାସ୍ ବି କମିଯିବ। ହେଇପାରୁଛି କି? କାହିଁକିନା ରାଜ୍ୟ ସରକାର ମାନେ ମଧ୍ୟ ରାଜି ହବା ଦରକାର।
ସବୁ ମହଲରୁ ଚେଷ୍ଟା ହେଲେ ଏଇ ଜିନିଷଟି କାମ କରିପାରିବ।
ଆପଣ GST କେନ୍ଦ୍ର ସରକାର କରିପାରୁନାହାନ୍ତି, ସେଣ୍ଟ୍ରାଲ GST, କିନ୍ତୁ ତାକୁ ସେ ଲାଗୁ କରିପାରୁନାହାନ୍ତି କେତେଟା କ୍ଷେତ୍ରରେ, ସବୁ ଜାଗାରେ ପେଟ୍ରୋଲ ଆଉ ଡିଜେଲରେ। ସେଥିପାଇଁ ଦେଖନ୍ତୁ ରେଟ୍ ବଢିକି ରହୁଛି। ଲୋକମାନେ କହୁଛନ୍ତି କେନ୍ଦ୍ର ସରକାର ରେଟ୍ ବଢେଇଲା, ତାହା ସେ ତଥ୍ୟ ପୁରା ଭୁଲ ତଥ୍ୟ। ରାଜ୍ୟ ସରକାର ମାନେ ବଢେଇକି ରଖୁଛନ୍ତି। 100 ଟଙ୍କା ପେଟ୍ରୋଲ ରାଜ୍ୟ ସରକାର ମାନେ ତ 57 ଟଙ୍କା ନେଇଯାଉଛନ୍ତି। କେନ୍ଦ୍ର ସରକାର ଟ୍ୟାକ୍ସ ଦେଇ ସାରିଲା ପରେ ତ 23 ଟଙ୍କା ପାଉଛନ୍ତି, କୋଉଠି 73 ଟଙ୍କା ନେଇଯାଉଛନ୍ତି, କାରଣ ସେଇଟା ତାଙ୍କର ସବୁଠୁ ବେଶୀ ଇନକମ୍ ହେଉଛି। ତେଣୁ ରାଜ୍ୟ ସରକାର ଚାହିଁଲେ ଯାଇ ହିଁ ଆପଣ ମଦ ମାନେ ଡ୍ରାଏ କଣ୍ଟ୍ରି ହେଇପାରିବ ଆଉ ଡ୍ରାଏ ଷ୍ଟେଟ୍ ବି ହେଇପାରିବ।
ଓକେ ମ୍ୟାଡାମ, ଯେହେତୁ ବର୍ତ୍ତମାନ ନିର୍ବାଚନର ମାହୋଲ, ଆମେ ଟିକେ ନିର୍ବାଚନୀ ଚର୍ଚ୍ଚା ଉପରକୁ ଆସିବା। ନିର୍ବାଚନ ଆସିଲେ ଦଳ ଡିଆଁ ଗୋଟେ ସାଧାରଣ କଥା, କିନ୍ତୁ ଏଠି କଣ୍ଟ୍ରୋଭର୍ସିଆଲ କଥା ହେଉଛି ଯିଏ ବିଜେଡିରେ ଗୁଡ୍ ବୟ ସେ ବିଜେପିରେ ଆସିଲା ପରେ ବ୍ୟାଡ୍ ବୟ ହେଇଯାଉଛନ୍ତି, ବା ଯେଉଁମାନେ ବିଜେଡିରେ ବ୍ୟାଡ୍ ବୟ ଥିଲେ ସେମାନେ ବିଜେପିକୁ ଆସିଲା ପରେ ଗୁଡ୍ ବୟ କେମିତି ହେଇଯାଉଛନ୍ତି?
ଖାଲି ବିଜେପିକୁ ଆସିଲେ ଗୁଡ୍ ବୟ ହଉନାହାନ୍ତି, ବିଜେପିରୁ ଗଲେ ବିଜେଡିରେ ବି ଗୁଡ୍ ବୟ ହେଉଛନ୍ତି, କଂଗ୍ରେସରେ ବି ହେଉଛନ୍ତି।
ଯେକୌଣସି ଦଳ ପରିବର୍ତ୍ତନ କଲେ।
ଏଥର ନିର୍ବାଚନରେ ଆମେ ଗୋଟେ ଆଶା ନ କରିଥିବା କଥା କାନରେ ଶୁଣିଲୁ ଆଉ ଆଖିରେ ଦେଖିଲୁ। କାହିଁକିନା କୋଉଠି ଥିଲେ ସେ ନେତାମାନେ ଯେ ହଠାତ୍ କିନା ଚାଲି ଆସୁଛି କି ସେମାନେ ବିଧାୟକ ପ୍ରାର୍ଥୀ ହଉ କି ସାଂସଦ ପ୍ରାର୍ଥୀ ଭାବରେ ନିଜକୁ ଉପସ୍ଥାପନା କରିକି ସେମାନେ ମଧ୍ୟ ଟିକେଟ ପାଇଛନ୍ତି କି ଏବଂ ଦଳ
ଆପଣ ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଇଙ୍ଗିତ କରୁଛନ୍ତି?
ନାଇଁ, ବାଲେଶ୍ୱର, ହଁ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ବି ହେଇଛି।
ଏଇ ଯୋଉ ପରିବର୍ତ୍ତନର କଥା ଆପଣ କହିଲେ, ଯୋଉମାନେ ନଥିଲେ ଅଚାନକ।
ଏଠି ବି ପୁରା ଓଡ଼ିଶାରେ କହୁଛି, ସମଗ୍ର ଓଡ଼ିଶାରେ ହେଇଛି। ବାଲେଶ୍ୱର ବି ତା ଭିତରୁ ଗୋଟେ ବାଦ କେମିତି ପଡିବ, ବାଲେଶ୍ୱରରେ ବି ଘଟିଛି।
ସେଥିରୁ ବାଦ ପଡିନାହିଁ, ବାଲେଶ୍ୱର ମଧ୍ୟ
ତେଣୁ ଏଥର ଗୋଟେ ଅତିରିକ୍ତ ଭାବରେ ଦଳଡିଆଁ ଆମେ ଦେଖିବାକୁ ପାଇଲୁ, ଯାହା ହବାଟା ଶୁଭଙ୍କର ନୁହେଁ, ଏଇଟା ହବା ଉଚିତ ନଥିଲା। ଯୋଉ କର୍ମୀମାନେ, ଯୋଉ ନେତାମାନେ ଦଳ ଭିତରେ ରହି 5 ବର୍ଷ ନିଜର ଶ୍ରମ ଦେଇଛନ୍ତି, ଝାଳ ବୁହେଇଛନ୍ତି, ନିଜର ସର୍ବସ୍ୱ ଦେଇଛନ୍ତି, ସେମାନଙ୍କ ପ୍ରତି ଦଳ ବିଚାର କରିବା ଠିକ ନୁହେଁ। ତେଣୁ ଏଭଳି ହବାଟା ଦଳ ପ୍ରତି ଶୁଭଙ୍କର ନୁହେଁ।
ଓକେ ମ୍ୟାଡାମ, ଆପଣ ଯେହେତୁ ଜଣେ ଉପସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ଜିଲ୍ଲା ବିଜେପିରେ, ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରୁଛନ୍ତି, ଏଥର ସାଧାରଣ ଲୋକଙ୍କ ଭିତରେ ଜନମତ କିଭଳି ଭାବରେ ଦେଖୁଛନ୍ତି? ଯୋଉ ପରିବର୍ତ୍ତନର ଲହର କଥା କୁହାଯାଉଥିଲା, ଏଥର ସେ ପରିବର୍ତ୍ତନର ଲହର କେତେ ଦୂର ଆସିବାକୁ ଯାଉଛି ଆପଣ ଦେଖୁଛନ୍ତି?
ମାନେ ରାଜ୍ୟରେ?
ରାଜ୍ୟରେ।
ରାଜ୍ୟରେ ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଆମେ ବି କେବେ ଭାବି ପାରିନଥିଲୁ କି ପରିବର୍ତ୍ତନଟା ହେଇପାରିବ ବୋଲି। ଆମେ ଆଶାବାଦୀ ଥିଲୁ, କିନ୍ତୁ ଏତେ ମାତ୍ରାରେ ହେଇପାରିବାର ସ୍ୱପ୍ନ ଆମେ ଦେଖିପାରିବୁ ତାକୁ ଭାବି ପାରିନଥିଲୁ। କିନ୍ତୁ ଦିନକୁ ଦିନ ଯେତେ ଯେତେ ଦିନ ଗଡ଼ି ଗଡ଼ି ଚାଲିଲା, ଆମେ ଦେଖୁଛୁ ଲୋକଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱର ଆସୁଛି, ଆମ ଓଡ଼ିଆତ୍ୱ କୁଆଡ଼େ ଗଲା, ଆମର ଓଡ଼ିଆର ଅସ୍ମିତା ତ ସେ ତ ଭାଷା, ସାହିତ୍ୟ, ସଂସ୍କୃତି ସେ ଗୋଟେ ବିରାଟ।
ଓଡ଼ିଆ ଅସ୍ମିତା। ବର୍ତ୍ତମାନ ଯୋଉ ସବୁଠାରୁ।
ଆମର ଜଗନ୍ନାଥ ହଉଛନ୍ତି ଆମର ଅସ୍ମିତା, 4.5 କୋଟିଙ୍କର ଅସ୍ମିତା ହଉଛନ୍ତି ଆମ ପ୍ରଭୁ ଜଗନ୍ନାଥ। ସେଟାକୁ ବି ମୁଁ କହୁନି, ଆମର ଓଡ଼ିଆତ୍ୱ କୁଆଡ଼େ ଗଲା, ଆମେ ଓଡ଼ିଆ, ଏଇ ଯୋଉ ପରିଚୟ, ଆମେ ଓଡ଼ିଆ ବୋଲି ଏଇ ପରିଚୟଟା ଆମର ନଥିଲା, ସେଇଟା ଉଦ୍ରେକ ହେଇଯାଇଛି, ଏଇ ଓଡ଼ିଆତ୍ୱ ସୃଷ୍ଟି ହେଇଯାଇଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି କି ଆମେ ଓଡ଼ିଆ, ଆମ ଦେଶକୁ ମଧ୍ୟ, ଆମ ରାଜ୍ୟକୁ ମଧ୍ୟ ଯିଏ ଶାସନ କରିବ ସେ ମଧ୍ୟ ଓଡ଼ିଆ ହେବା ଦରକାର, ସେ ମଧ୍ୟ ଓଡ଼ିଆରେ ଆମ ସହିତ ଭାବର ଆଦାନ ପ୍ରଦାନ କରିବାର ଦରକାର।
ମଧ୍ୟ ଜଣେ ଓଡ଼ିଆ ହେବା ଦରକାର।
ତେଣୁ ଏଇ ଯୋଉ ଭାବର ଆଦାନ ପ୍ରଦାନ ହେବା ପାଇଁ ଆମ ମାତୃଭାଷାର ପ୍ରୟୋଗ ଯଦି ଆମେ ନ କରିବା, ଆମେ ଯେତେ ଭାଷା ବି ପଢ଼ିଥାଉ, ଆମେ ଇଂରାଜୀ ପଢ଼ୁ, ହିନ୍ଦୀ ପଢ଼ୁ, ତାମିଲ ପଢ଼ୁ, ବେଙ୍ଗଲୀ ପଢ଼ୁ, ଯାହା ପଢ଼ୁ, କିନ୍ତୁ ଆମ ମାତୃଭାଷା ଆମ ପାଇଁ ଶ୍ରେଷ୍ଠ। ହେଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଫକୀରମୋହନ ସେନାପତି ମଧ୍ୟ ଏଇ କଥା 150 ବର୍ଷର ଉର୍ଦ୍ଧ୍ୱରୁ କହିଯାଇଛନ୍ତି। ତାହା ଏବେ ତାଙ୍କ କଥାଟି ସତରେ ପ୍ରତିଫଳିତ ହେବାକୁ ଯାଉଛି। ହେଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ, ମୋ ଓଡ଼ିଆତ୍ୱ ମୋତେ ଶ୍ରେଷ୍ଠ। ଏଇଟା ଲୋକଙ୍କ ଭିତରେ ଆସିଛି, ଆମେ ତାଙ୍କ ଭିତରେ ସେଇଟା ଦେଖିବାକୁ ପାଉଛୁ, ତଳ ସ୍ତରରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏଇଟା ଗୋଟେ ଅଣ୍ଡର କରେଣ୍ଟ ଭାବରେ କାମ କରୁଛି। ଯେତେ ଯେତେ ମାତ୍ରାରେ ଆମର ନିର୍ବାଚନ ପାଖେଇ ଆସୁଛି, ସେତେ ସେତେ ମାତ୍ରାରେ ଏହା ବଢ଼ି ବଢ଼ି ଚାଲିଛି।
ମ୍ୟାଡାମ, ଭାରତୀୟ ଜନତା ପାର୍ଟିର କେବଳ ରାଜ୍ୟ ସ୍ତରର ନେତୃବୃନ୍ଦ ନୁହନ୍ତି, କେନ୍ଦ୍ର ସ୍ତରର ନେତୃବୃନ୍ଦ ମଧ୍ୟ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି, ଏଇ ଓଡ଼ିଆ ଅସ୍ମିତା, ଏଇ ଆମ ଓଡ଼ିଆତ୍ୱର କଥା ନେଇକି। ତେଣୁ ମୋର ଏଇଠି ଗୋଟେ ସାଧାରଣ ପ୍ରଶ୍ନ, ଯଦି ଆମେ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଏକ୍ସେପ୍ଟ କରିପାରୁଛୁ, ତେବେ ଭି.କେ. ପାଣ୍ଡିଆନକୁ କାହିଁକି ନୁହଁ? ଓଡ଼ିଆ କଣ ବୋହୂକୁ ମାନେ ବୋହୂକୁ ଗ୍ରହଣ କରିବେ କିନ୍ତୁ ଜ୍ୱାଇଁକୁ ଗ୍ରହଣ କରିବେନି?
ନା, ସେମିତି କିଛି ନୁହେଁ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ଆସିବା ପୂର୍ବରୁ ସେ ତାଙ୍କର ସବୁ ନୀତି ନିୟମ ମାନିକିରି ଚାକିରି ଛାଡ଼ିକିରି ଯେଭଳି ଭାବରେ ଆସିବା କଥା ଏନ୍ଓସି ନେଇକିରି, ଓଡ଼ିଶା ସରକାରଙ୍କର ଏନ୍ଓସି ନେଇକି ଆସିଛନ୍ତି। କିନ୍ତୁ ଆପଣ ଯାହାଙ୍କ ନାଁ କହିଲେ, ସିଏ କୌଣସି ଚାକିରି ଛାଡ଼ି ନଥିଲେ, ଏନ୍ଓସି ନେଇନାହାନ୍ତି ଓଡ଼ିଶା ସରକାରଙ୍କର।
ଭି.କେ. ପାଣ୍ଡିଆନଙ୍କୁ ବିରୋଧର କାରଣ ଯେ ବ୍ୟୁରୋକ୍ରାଟିକ ରୁଲ ସେ ପାଳନ କରିନାହାନ୍ତି।
ସିଏ ଗୋଟେ ସାମ୍ବିଧାନିକ ପଦବୀ ନଥିବା ଗୋଟେ ପଦବୀ ନିଜେ ସ୍ୱତନ୍ତ୍ର ନିଜେ କ୍ରିଏଟ କରିଛନ୍ତି। ସେ ପଦବୀର ସାମ୍ବିଧାନିକତା ନାହିଁ।
ନାହିଁ, ଓକେ।
ଆପଣ ଯାଇକି ପଚାରନ୍ତୁ ଯେକୌଣସି ଜାଗାରେ, ଆପଣ ପିଆଇଏଲ୍ କରନ୍ତୁ କିମ୍ବା ଆରଟିଆଇରେ ମାଗନ୍ତୁ, ପିଆଇଏଲ୍ କରନ୍ତୁ, ଆପଣ ଜାଣିବାକୁ ପାଇବେ କି ସାମ୍ବିଧାନିକ ପଦବୀର ସାମ୍ବିଧାନିକତା ନାହିଁ।
କିନ୍ତୁ ସିଏ ରାଜତ୍ୱ କରିବାକୁ ଚାହିଁଛନ୍ତି। ସିଏ ଅପରାଜିତା ଷଡ଼ଙ୍ଗୀ ପରି ଚାକିରି ଛାଡ଼ିଥାନ୍ତେ, ଏନ୍ଓସି ରାଜ୍ୟ ସରକାରଙ୍କ ପାଖରୁ ନେଇଥାନ୍ତେ, ବିଜେଡି ଦଳରେ ଜଏନ୍ କରିଥାନ୍ତେ ଏବଂ ସିଏ ମଧ୍ୟ ରାଜନୀତିରେ ବିଧି ଭାବେ ତାକୁ ମଧ୍ୟ ଆମେ ଓଡ଼ିଶାର ଜୋଇଁ ଭାବରେ ତାଙ୍କୁ ମଧ୍ୟ ଆମେ ଗ୍ରହଣ କରିପାରିଥାନ୍ତେ।
ବିଧିବଦ୍ଧ ଭାବରେ ଦଳରେ ଜଏନ୍ କରିବା ପରେ ସେ ରାଜନୀତିକୁ ଆସିଥାନ୍ତେ। କିନ୍ତୁ ମ୍ୟାଡାମ, ଏଇ ଫ୍ୟାକ୍ଟରକୁ ଅଧିକ ହାଇଲାଇଟ କରାଯାଉନି, କିନ୍ତୁ ଯୋଉ ଅଣ ଓଡିଆ ବା ତାମିଲ ଶାସକ ଏଇଭଳି ଫ୍ୟାକ୍ଟରକୁ ବିଜେପି ଅଧିକ ହାଇଲାଇଟ କରୁଛି, ତାର କାରଣ କଣ?
କରିବା। ସେଟା ଅଣ ଓଡ଼ିଆ ସେ, କାରଣ ସେ ଜଣେ ନେଇନାହାନ୍ତି, ସେ କୌଣସି ରାଜନୀତିରେ ପ୍ରତ୍ୟକ୍ଷ ରାଜନୀତି କରୁନାହାନ୍ତି, ସେ ପରୋକ୍ଷ ରାଜନୀତି ରହିକି ତାଙ୍କର ମନ୍ତ୍ରୀମାନଙ୍କୁ ତାଙ୍କ ଆଗ ପଛରେ ବ୍ୟବହାର କରୁଛନ୍ତି। ଓଡ଼ିଆ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଆମର ଗର୍ବ ଗୌରବ, ଯୋଉ ଦଳର ହୁଅନ୍ତୁ, ସିଏ ସେମାନଙ୍କୁ ବ୍ୟବହାର କରୁଛନ୍ତି ତାଙ୍କର ସ୍ୱାର୍ଥ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ। ଆପଣ ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଆପଣ ଏଇ ଯୋଉ SHG ମାନଙ୍କ ମିଶନ ଶକ୍ତିକୁ ଯେଭଳି ଭାବରେ ବ୍ୟବହାର କରିକି ଡାଲି, ଚାଉଳ, ଅଣ୍ଡା, ଆପଣ ଦେଖନ୍ତୁ ସବୁ ହେଉଛନ୍ତି ବାହାରର। ଆମର ଓଡ଼ିଆ ଲୋକ କ'ଣ ବ୍ୟବସାୟ କରିବା ପାଇଁ ଯୋଗ୍ୟତା ନାହିଁ? ସବୁ ତାମିଲରୁ ଆସିକି ଆମ ପାଖରେ ଆଉ ତାମିଲରୁ ଆସିକି କରିବେ।
ବେସିକାଲି ଓଡିଆ ଲୋକଙ୍କୁ ଓଭର ପାୱାର କରାଯାଉଛି।
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। କିଛି ବର୍ଷ ତଳେ ଜୟଲଳିତା ଯେତେବେଳେ ତାଙ୍କର ଦେହ ଖରାପ ହେଇଗଲା, ତାଙ୍କ ପାଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୟଲଳିତା, ତାଙ୍କ ପାଖରେ ତାଙ୍କର ଜଣେ ବନ୍ଧୁ, ତାଙ୍କର ପ୍ରିୟ ବନ୍ଧୁ ଥିଲେ ଶଶିକଲା, ସିଏ ରହିଥିଲେ ଏବଂ ସିଏ ତାଙ୍କ ଦେଶ ରାଜ୍ୟର ତାମିଲ ଲୋକଙ୍କ ଉପରେ ସେ ଶାସନ ଚଳେଇଥିଲେ। ଆମର ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସିଏ ଆଉ ବେଶୀ ପାରୁନାହାନ୍ତି, ତାଙ୍କର ଦେହର ଅବସ୍ଥା ବହୁତ ଖରାପ ହେଇଗଲାଣି, ସେ କଥା ବି କହିପାରୁନାହାନ୍ତି, ପଦେ ଦିପଦ କଥା କହୁଛନ୍ତି, ଭଲ କି କହି ବି ପାରୁନାହାନ୍ତି। ତାଙ୍କୁ ବ୍ୟବହାର କରିବାଟାକୁ କୌଣସି ଓଡ଼ିଆ କେବେ ଏହାକୁ ନବ ନାହିଁ। ଯାହା ଯେଉଁ ଓଡ଼ିଆର ଓଡ଼ିଆତ୍ୱ ଭାବ ଥିବ, ସେ କେବେ ବି ୟାକୁ ଗ୍ରହଣ କରିବ ନାହିଁ।
ନିଶ୍ଚିତ ଭାବରେ ମ୍ୟାଡାମ, ଶେଷରେ ଆମେ ଟିକେ ମେଣ୍ଟ ବିଷୟରେ କଥା ହେବାକୁ ଚାହିଁବୁ, କାହିଁକି ନା ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ମେଣ୍ଟକୁ ନେଇ ଢେର ଚର୍ଚ୍ଚା ଥିଲା, ସବୁଠାରୁ ଚର୍ଚ୍ଚିତ ବିଷୟ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଗୋଟେ ଭ୍ରଷ୍ଟାଚାରର ସରକାର, ଅନ୍ଧ ଧୃତରାଷ୍ଟ୍ରର ସରକାର ଭାବରେ ଅଭିହିତ କରୁଛି, ସେହି ଭାରତୀୟ ଜନତା ପାର୍ଟି ବିଜେଡି ସହିତ ବା ରାଜ୍ୟ ସରକାରଙ୍କ ସହିତ ମେଣ୍ଟ କରିବାକୁ ଆଗ୍ରହ ଦେଖାଇଥିଲା କେମିତି?
ଦେଖନ୍ତୁ, ରାଜନୀତିରେ ଏଇଟା ହେଉଛି, ଆପଣ ତାକୁ ସମାଜ ସେବା ସହିତ ତୁଳନା କରନ୍ତୁନି। ରାଜନୀତି ଅଲଗା, ସମାଜ ସେବା ଅଲଗା।
ତେଣୁ ରାଜନୀତିର କିଛି ଧର୍ମ ନଥାଏ।
ରାଜନୀତିର ଧର୍ମ ଥାଏ, ଯେଟା ହେଉଛି ରାଜଧର୍ମ।
ରାଜଧର୍ମ, ଓକେ।
କିନ୍ତୁ ସମାଜ ସେବା ଗୋଟେ ଅଲଗା ଧାରା। ତେଣୁ ରାଜନୀତିରେ ଆପଣଙ୍କର ବିଜେଡି ଗୋଟେ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ଦଳ, କଂଗ୍ରେସ ଗୋଟେ ଦଳ ଏବଂ ଆପଣ ଅନ୍ୟାନ୍ୟ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଅଛି, ମୁଁ ନାଁ ନେଉନି, ବିଭିନ୍ନ ରାଜ୍ୟରେ ସମସ୍ତେ ଗୋଟେ ଗୋଟେ, ତୃଣମୂଳ କଂଗ୍ରେସ ଅଛି, ସବୁ ବିଭିନ୍ନ ଗୋଟେ ଗୋଟେ ଦଳ ସେମାନେ। ଦିଲ୍ଲୀର ଯେଉଁ ଆପ୍ ସରକାର ହେଇଛି, ସିଏ ଗୋଟେ ଦଳ। ତେଣୁ ଯେତେବେଳେ କେନ୍ଦ୍ର ସରକାରରେ କୌଣସି ଗୋଟେ ଆଭିମୁଖ୍ୟ ଆସେ, କେତେ ଦଳ ତାଙ୍କୁ ସମର୍ଥନ ଦିଅନ୍ତି, କିଛି ଦଳ ସମର୍ଥନ ଦିଅନ୍ତିନି। କେନ୍ଦ୍ର ସରକାରଙ୍କର ଯେଉଁ ଧାରା, ଯେଉଁ ତାଙ୍କର ଅଧିନିୟମ ଗୁଡ଼ିକ ପ୍ରଣୟନ କରି ହୁଏ, କାର୍ଯ୍ୟକାରୀ କରାଯାଏ, ସାମ୍ବିଧାନିକ ଭୁଲ ତ୍ରୁଟି ଥିଲେ ତାକୁ ଆମେଣ୍ଡମେଣ୍ଟ କରାଯାଏ, ସେଥିରେ କିଛି ଦଳ ସମର୍ଥନ ଦିଅନ୍ତି, କିଛି ଦଳ ସମର୍ଥନ ଦିଅନ୍ତି ନାହିଁ। ତେଣୁ ଆମକୁ ଓଡ଼ିଶାରୁ ବିଜୁ ଜନତା ଦଳ ବହୁତ ପରିପ୍ରେକ୍ଷୀରେ ଦେଖାଯାଇଛି ଅତୀତରେ ସେ କେନ୍ଦ୍ର ସରକାରକୁ କିଛି ଅଧିନିୟମ ପାଇଁ, ସବୁଥିରେ ନୁହେଁ, କିଛି ଅଧିନିୟମରେ ସେ ସମର୍ଥନ ଦେଇଛି।
କେନ୍ଦ୍ର ସରକାରଙ୍କୁ ସମର୍ଥନ ଦିଆଯାଇଛି। ଅଧିକାଂଶ ମ୍ୟାଡାମ, କିଛି ମଧ୍ୟ ନୁହେଁ, ଅଧିକାଂଶ ନିୟମରେ ସମର୍ଥନ ଦିଆଯାଇଛି।
ପ୍ରାୟତଃ ଦେଇଛି।
ପ୍ରାୟତଃ ଦେଇଛି।
ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ଦେଖାଯାଇଥିଲା ବିଜୁ ଜନତା ଦଳ କଂଗ୍ରେସ ସରକାରକୁ ମଧ୍ୟ ଦୁଇ ହଜାର ନଅରୁ 2000 ମାନେ ଆପଣଙ୍କର 4ରୁ 2014 ପର୍ଯ୍ୟନ୍ତ ସେଥିରେ ମଧ୍ୟ ଦେଖାଯାଇଛି ସେ ଦେଇଛି।
ସମାନ ନୀତି ଅବଲମ୍ବନ କରିଥିଲା। ସମାନ।
ତେଣୁ ଭାରତୀୟ ଜନତା ପାର୍ଟିକୁ ଦବାଟା ତାର କିଛି ନୂଆ ନୁହେଁ। କେନ୍ଦ୍ରରେ ଯୋଉ ତା ନୀତି ନିୟମ କି ଧାରା, ସାମ୍ବିଧାନିକ ଧାରା, ତାକୁ ଆମେଣ୍ଡମେଣ୍ଟ ଗୁଡ଼ା ଭଲ ଲାଗିଛି, ସେ ଦେଇଛି। ତେଣୁ ଏହା ହେଉଛି ଗୋଟେ ରାଜନୀତିର ଧର୍ମ। ବର୍ତ୍ତମାନ କିନ୍ତୁ ଓଡ଼ିଶାରେ ଆମେ ଦେଖିବାକୁ ପାଉଛୁ, ଏଠି ଆଉ ଗଣତନ୍ତ୍ରର ଶାସନ ନାହିଁ, ଏଠି ରାଜତନ୍ତ୍ରର ଶାସନ ଆସିଯାଇଛି। ଦୀର୍ଘ ବର୍ଷ 24-25 ବର୍ଷ ଧରିକି ରହିଯିବା ଦ୍ୱାରା ଏଠି ଆଉ ଗଣତନ୍ତ୍ର ବୋଲି କୌଣସି ଶବ୍ଦ ରହିଲା ନାହିଁ, ଏହା ରାଜତନ୍ତ୍ରରେ ରୂପାନ୍ତରିତ ହେଇଗଲାଣି। ରାଜତନ୍ତ୍ରରେ ଥିଲାବେଳେ ବି ରାଜାମାନେ ସେମାନେ ତାଙ୍କ ପ୍ରଜାମାନଙ୍କୁ ନିଜର ଭାବୁଥିଲେ, ଦେଖା ଦଉଥିଲେ, ତାଙ୍କ ଗହଣରେ ବସୁଥିଲେ, ଦରବାର ଖୋଲି ଦଉଥିଲେ ପ୍ରଜାମାନଙ୍କ ପାଇଁ, ପ୍ରଜାମାନଙ୍କୁ ଡାକି, ଗରିବ ଲୋକଙ୍କୁ ଡାକି ଦୁଃଖ ସୁଖ ବୁଝୁଥିଲେ। ଏବେର ସରକାର, ବିଜୁ ସରକାର କେବେ ଦେଖିଛନ୍ତି ନିଜର ଦରବାର ଖୋଲିଦେବା, ସର୍ବସାଧାରଣଙ୍କ ପାଖରେ ଯାଇକି ମୁଖ୍ୟମନ୍ତ୍ରୀ ପହଞ୍ଚିବା, ତାଙ୍କ ଗହଣରେ ବସିବା, ଚାହା ପିଇବା, ତାଙ୍କ ସହିତ ପଖାଳ ଖାଇବା, କି ଆପଣ କେବେ ଦେଖିଛନ୍ତି ତାଙ୍କ ବିଷୟରେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିବା?
ତେଣୁ ଆମେ କହିପାରିବା ଯେ ରାଜନେତା ଜନତାଙ୍କ ଠାରୁ ଦୂରେଇ ଯାଇଛନ୍ତି।
ଏଟା ରାଜତନ୍ତ୍ରର ଶାସନ ଆସିଯାଇଛି। ତେଣୁ ରାଜତନ୍ତ୍ର ଶାସନ ଆସିବାଟା ବର୍ତ୍ତମାନ ସମୟରେ ଏହା ଶୁଭଙ୍କର ନୁହେଁ, ଏହା ଶୁଭ ଓଡ଼ିଶାବାସୀଙ୍କ ପାଇଁ ଖାଲି ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଏହା ଶୁଭଙ୍କର ନୁହେଁ।
ଶୁଭଙ୍କର। ତେଣୁ ବର୍ତ୍ତମାନ ପରିବର୍ତ୍ତନ ଗୋଟେ ଆବଶ୍ୟକୀୟ ପଦକ୍ଷେପ ଆମେ କହିପାରିବା।
ପରିବର୍ତ୍ତନ ଆବଶ୍ୟକ।
ମ୍ୟାଡାମ, ଆପଣ ସଦର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ଆପଣ ସିଧାସଳଖ ଜନତାଙ୍କ ପାଖକୁ ଯାଉଛନ୍ତି, ଜନମତ କେଉଁ ସପକ୍ଷରେ ଦେଖୁଛନ୍ତି? ଏଥର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ କାମ ଦେବ?
ଦେଖନ୍ତୁ, ମୁଁ 7ଟା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଛି, କେବଳ ବାଲେଶ୍ୱର ନୁହେଁ। ଏମପି କନଷ୍ଟିଚୁଏନ୍ସିର ବିଶେଷ ସମ୍ପର୍କ ଅଭିଯାନ ଗୋଟେ ଆମର ଅଛି। ସେଇ ବିଶେଷ ସମ୍ପର୍କ ଅଭିଯାନ ବିଭାଗ ମାଧ୍ୟମରେ ମୋତେ ରାଜ୍ୟ କମିଟି ଏମପି କନଷ୍ଟିଚୁଏନ୍ସି ଦେଇଥିବା ହେତୁ ମୋତେ 7ଟା ନିର୍ବାଚନ ମଣ୍ଡଳୀ ବୁଲିବାକୁ ପଡ଼ୁଛି। ତେଣୁ ମୁଁ କେତେବେଳେ ବାଲେଶ୍ୱର ବୁଲୁଛି, କେତେବେଳେ ମୟୂରଭଞ୍ଜ ବୁଲୁଛି। ମୁଁ ସବୁ ଜାଗାରେ ଦେଖୁଛି ଲୋକମାନେ ଆପେ ଆପେ ଆସୁଛନ୍ତି। ମୁଁ କିଛି ଦିନ ତଳେ ମଧ୍ୟ ବଡ଼ସାହିରେ ଥିଲି। ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଥିବା 30 ବର୍ଷ ଧରି ରହିଥିବା ଲୋକ, ଯିଏକି ପଦପଦବୀରେ ରହିଛନ୍ତି ଦୀର୍ଘ 30 ବର୍ଷ ଧରିକି, ସେମାନେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ତାଙ୍କ ପରିବାର, ତାଙ୍କ ପିଲାମାନେ ମଧ୍ୟ ଯୁବ ବାହିନୀରେ ରହିଥିବା ହେତୁ ସେମାନେ ମଧ୍ୟ ରିଜାଇନ୍ କରିକି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆସି ଯୋଗଦାନ କରୁଛନ୍ତି ଏବଂ ମୁଁ ଯେଉଁ ସଭା ଆୟୋଜନ କରିଛି ସେଥିରେ ଆସିକି ମଧ୍ୟ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଭାଷଣ ଦେଇଛନ୍ତି, ବୁଝିଲେ।
Okay ma'am.
ତେଣୁ ମୁଁ ଦେଖୁଛି ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ। ତେଣୁ ଏମପି କନଷ୍ଟିଚୁଏନ୍ସିରେ ସବୁ ନିର୍ବାଚନ ମଣ୍ଡଳୀ, 7ଟା ନିର୍ବାଚନ ମଣ୍ଡଳୀରେ ଅଣ୍ଡର କରେଣ୍ଟ ପଦ୍ମ ଅଛି। ଏଥର 2ଟା ପଦ୍ମ ଫୁଟିବ।
ଓକେ ମ୍ୟାଡାମ, ଆମର ଇଣ୍ଟରଭ୍ୟୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି, ତେଣୁ ସାକ୍ଷାତକାର ଶେଷ ପର୍ଯ୍ୟାୟରେ ଗୋଟେ ରାପିଡ ଫାୟାରରେ ଶେଷ କରିବାକୁ ଚାହିଁବି। ଆଶା କରିବି ଆପଣ ଗୋଟିଏ ଗୋଟିଏ ଶବ୍ଦରେ ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ ରହିବ, ସୋସିଆଲ ସର୍ଭିସ ଅର ପଲିଟିକ୍ସ, ଆପଣଙ୍କ ପସନ୍ଦ?
Social service.
Okay, ଯଦି ଆପଣ ଭବିଷ୍ୟତରେ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ଆମେ ଆପଣଙ୍କୁ ଦେଖିବୁ, ଯାହାକି ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଆଶା ଆକାଂକ୍ଷା ଥିବ, MLA ଅର MP?
MP.
Okay, କାହିଁକି, କିଛି ବିଶେଷ କାରଣ?
ଏମପିଟା ଆପଣ ବହୁତ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ।
ଓକେ ମ୍ୟାଡାମ,
ଏମଏଲଏ ହେଲେ ଗୋଟେ କନଷ୍ଟିଚୁଏନ୍ସି ପାଖରେ ଆପଣ ରେଷ୍ଟ୍ରିକ୍ଟେଡ ହେଇଯିବ।
ଓକେ, ବୃହତ୍ତର ସ୍ୱାର୍ଥ ପାଇଁ। ଓକେ ମ୍ୟାଡାମ, ବିଜେପିର ଦୁଇ ଜଣ ଚର୍ଚ୍ଚିତ ନେତା ଧର୍ମେନ୍ଦ୍ର ପ୍ରଧାନ और ପ୍ରତାପ ଷଡ଼ଙ୍ଗୀ।
ବୃହତ୍ତର ସ୍ୱାସ୍ଥ୍ୟ ପାଇଁ। 2 ଜଣ ଯାକ ମୋ ପାଇଁ ଉପଯୁକ୍ତ।
ଓକେ, କାହାର ନୀତି ଆଦର୍ଶ ଆପଣଙ୍କୁ ଅଧିକ ଅନୁପ୍ରାଣିତ କରୁଛି?
2 ଜଣ ଯାକଙ୍କ ପାଇଁ।
ଓକେ, ଡିପ୍ଲୋମାଟିକ ଆନ୍ସର। ଶେଷରେ ମ୍ୟାଡାମ, ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚୟ।
ଓକେ, ଶ୍ରୀରାମ କିମ୍ବା ଜଗନ୍ନାଥ?
ମୋ ପାଇଁ ମୁଁ ପ୍ରଥମେ କୁହେ ଜୟ ଜଗନ୍ନାଥ, ପୁଣି କୁହେ ଶ୍ରୀରାମ, କାରଣ ପ୍ରଥମେ ହେଉଛି ମୁଁ ଓଡ଼ିଆ, ଆମ ଓଡ଼ିଆଙ୍କର ଅସ୍ମିତା ହେଉଛନ୍ତି ଜଗନ୍ନାଥ ଏବଂ ଶ୍ରୀରାମ। ଶ୍ରୀରାମ ଆମେ ପିଲାଦିନେ ରାମ ରାମ ଆମକୁ ଶିଖାଇଥିଲା, ଡର ଲାଗିଲେ ରାମ ରାମ କହିବୁ।
ରାମ ରାମ ବୋଲି କହ।
ତେଣୁ ରାମ ରାମ କହିବାର ମଧ୍ୟ ଅଭ୍ୟାସ ଅଛି। ତେଣୁ ମୋର ଦୁଇଟାକ ବାହୁ, ଦି ବାହୁ, ବାମ ଡାହାଣ ଦି ବାହୁଙ୍କୁ ମୁଁ ଯୋଡ଼ିଲେ ଯାଇକି ଈଶ୍ୱରଙ୍କ ଆଶୀର୍ବାଦ ପାଇବି। ମୋ ପାଇଁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀରାମ।
ନିଶ୍ଚିତ ଭାବରେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ନିରପେକ୍ଷ ଭାବରେ ଏତେ ସୁନ୍ଦର ସୁନ୍ଦର ଉତ୍ତର ଆମକୁ ଦେଇଥିବାରୁ, ରାଜନୈତିକ ମାହୋଲର ଟିକନିକ ଖବର ମଧ୍ୟ ଆମ ସହିତ ସେୟାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।